ଦେଖନ୍ତୁ, ଆମେ ଯଦି କହିବା ବିଭୁ, ଯେଉଁଭଳି ଭାବରେ ବର୍ଷା ବର୍ତ୍ତମାନ ଠାରୁ ଆରମ୍ଭ ହୋଇଛି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା ଯେ ଧୀରେ ଧୀରେ ପାଣିପାଗର ମିଜାଜ ବଦଳିବ ଏବଂ ଯେତିକି ଯେତିକି ଦିନ ବଢ଼ି ଚାଲିବ, ଲଘୁଚାପର ପ୍ରଭାବରେ ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବ। ଆମେ ଯଦି କହିବା, ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି ଲଘୁଚାପ, ଯାହା ଆମେ ଆଶା କରିବା ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ବଡ଼ି ସକାଳୁ ଅବପାତରେ ପରିଣତ ହେବ ଏବଂ ଦିନରେ ଗଭୀର ଅବପାତର ରୂପ ନେବ। ତେଣୁ ଧୀରେ ଧୀରେ ବଙ୍ଗୋପସାଗରରେ ଯେତେବେଳେ ଘନୀଭୂତ ହେଉଛି ଲଘୁଚାପ, ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର, ତାର ପ୍ରଭାବରେ ରାଜ୍ୟରେ ବର୍ଷା ତୁହାକୁ ତୁହା ଆରମ୍ଭ ହୋଇଯାଇଛି। ଗତକାଲିଠାରୁ ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଆଜି ଉପକୂଳରେ ବର୍ଷା ଆରମ୍ଭ ହୋଇଛି। ତେବେ ବିଭୁ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ବର୍ଷାର, ଯଦି ଆମେ କହିବା ଧୀରେ ଧୀରେ ଏଇ ବର୍ଷାର ବିସ୍ତୃତି ଆହୁରି ବୃଦ୍ଧି ପାଇବ ଏବଂ ଆସନ୍ତାକାଲି ଯଦି ବିଶେଷ କରି କହିବା ଦଶହରାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଦିଆଯାଇଛି। ଜଗତସିଂହ ଏବଂ ପୁରୀରେ ପ୍ରବଳରୁ ଅତି ପ୍ରବଳ, ଅର୍ଥାତ୍ 200 ମିଲିମିଟରରୁ ଅଧିକ ବର୍ଷା ହେବା ନେଇ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଉତ୍ତର ଉପକୂଳର 14 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ବାକି 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ବର୍ତ୍ତମାନ ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଏଥିରୁ ଅନୁମାନ କରି ହେଉଥିବ, ଯେତେବେଳେ ରେଡ୍ ଆଉ ଅରେଞ୍ଜ ଆଲର୍ଟ ଦିଆଯାଇଛି, ବର୍ଷାର ପରିମାଣ କେତେ ଅଧିକ ରହିବ ତାକୁ ନେଇ ମଧ୍ୟ ଏକ ପ୍ରକାର ଆମେ କହିପାରିବା ଅନୁମାନ କରି ହେଉଥିବ। କାରଣ ଯେଉଁ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସ୍ପଷ୍ଟ ଚିହ୍ନିତ ରହିଛି, ତାହା ଅବପାତ ହେଉଛି ଏବଂ କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ ଏହା ଉପକୂଳକୁ ଅତିକ୍ରମ କରିବ। ଯେତେବେଳେ ଦକ୍ଷିଣ ଓଡ଼ିଶା ଉପକୂଳରେ ଅବପାତ ବା ଗଭୀର ଅବପାତ ରହିବ, ବର୍ଷାର ପ୍ରାଦୁର୍ଭାବ ଆମେ ଯଦି କହିବା ସବୁଠାରୁ ଅଧିକ ରହିବ ବୋଲି କୁହାଯାଉଛି ଏବଂ ତାର ପ୍ରଭାବରେ ଆମେ ଦେଖୁଛେ କିଭଳି ଭାବରେ ପାଣିପାଗରେ ପରିବର୍ତ୍ତନ ହୋଇଛି ଏବଂ ବର୍ଷା ମଧ୍ୟ ତୁହାକୁ ତୁହା ଲାଗି ରହିଥିବା ବେଳେ ଆଗକୁ ଆହୁରି ବଢ଼ିବ ବର୍ଷାର ବିସ୍ତୃତି। 3 ତାରିଖ ସକାଳ ଅର୍ଥାତ୍ ଶୁକ୍ରବାର ସକାଳ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ତେଣୁ ନବମୀ ଦଶମୀକୁ ସମ୍ପୂର୍ଣ୍ଣ ଭାବରେ ଫିକା କରିଛି ଏହି ଲଘୁଚାପ ବର୍ଷା। ପୂର୍ବରୁ ମଧ୍ୟ ଅନୁମାନ କରାଯାଉଥିଲା ଯେ ସମ୍ପୂର୍ଣ୍ଣ ଭାବରେ ପାର୍ବଣକୁ ଫିକା କରିଦେବ, କିନ୍ତୁ ଆମେ କହୁଥିଲେ ଯେଉଁ କଥା ଯେ ଦଶହରା ପୂର୍ବରୁ କିଛି ବର୍ଷା ହୋଇଥିଲା ପୂଜା ଆରମ୍ଭରୁ ଏବଂ ପୂଜା ଶେଷ 2 ଦିନ ମଧ୍ୟ ପ୍ରବଳ ବର୍ଷା ହେବ। ଯଦିଓ ଭସାଣିରେ ବର୍ଷାର ପ୍ରଭାବ ସାମାନ୍ୟ କମିବ, କିନ୍ତୁ ସେଦିନ ମଧ୍ୟ ବର୍ଷା ଲାଗି ରହିବ। ତେଣୁ ଆମେ କହିବା ଆଜି ଏବଂ ଆସନ୍ତାକାଲି ପାର୍ବଣକୁ ସମ୍ପୂର୍ଣ୍ଣ ଫିକା କରିଛି ଏବଂ ଆସନ୍ତାକାଲି ବର୍ଷା ଆହୁରି ବଢ଼ିବ। ବିଶେଷ କରି ପୁରୀ, ଜଗତସିଂହପୁରକୁ ରେଡ୍ ଆଲର୍ଟ, ଉତ୍ତର ଉପକୂଳକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ସମ୍ପୂର୍ଣ୍ଣ ଭାବରେ ଦଶମୀ ଫିକା ପଡ଼ିଯିବ ବୋଲି ଏଥିରୁ ଅନୁମାନ କରି ହେଉଛି। ବିଭୁ।
ବିଲକୁଲ, ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ନିଶ୍ଚୟ ପୂଜା କର୍ମକର୍ତ୍ତା ଯେଉଁମାନେ ଆୟୋଜନ କରୁଛନ୍ତି ସେମାନଙ୍କ ପାଇଁ ଏବଂ ଯେଉଁମାନେ ପୂଜାର ମଜା ନେବା ପାଇଁ ଚାହୁଁଥିଲେ, ଅର୍ଥାତ୍ ବୁଲାବୁଲି କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ଚିନ୍ତାଜନକ କଥା। କାରଣ ଆଜି ତ ବର୍ଷା ହେଉଛି, ତା ସହିତ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି କି 2 ତାରିଖ ଏବଂ 3 ତାରିଖ ବର୍ଷାର ବିସ୍ତୃତି ଆହୁରି ବଢ଼ିବ, ଅର୍ଥାତ୍ ଆଜି ଯେତେ ପରିମାଣରେ ବର୍ଷା ହେଉଛି ତାଠୁ ବର୍ଷା ବଢ଼ିପାରେ, ଏ ଆକଳନ କରାଯାଉଛି। ତେଣୁ ପୂଜାର ଯେଉଁମାନେ ଆୟୋଜନ କରିଛନ୍ତି, ଏତେ ଟଙ୍କା ଖର୍ଚ୍ଚ କରିଛନ୍ତି, ସେମାନଙ୍କ ପାଇଁ ନିଶ୍ଚୟ ଚିନ୍ତାଜନକ କଥା କୁହାଯାଇପାରେ। ଏ ଆୟୋଜନ, ଏ ଖର୍ଚ୍ଚ ଗୋଟିଏ ପ୍ରକାର ପାଣିରେ ମିଶିଯିବ ବା ସବୁକିଛି ବା ଧ୍ୱଂସ ହୋଇଯିବ କହିଲେ ଭୁଲ ହେବ ନାହିଁ। ଯଦି ଏମିତି ବର୍ଷା ଜାରି ରୁହେ, ତାହେଲେ ସାଜସଜ୍ଜା ଉପରେ ମଧ୍ୟ ଏହାର ଗୋଟିଏ ବଡ଼ ପ୍ରଭାବ ପଡ଼ିବ। ବାହାରେ ଯେଉଁ ସବୁ ଲାଇଟ୍ ଲାଗିଛି ବା ଅନେକ କିଛି ଡେକୋରେସନ୍ କରାଯାଇଛି, ସେସବୁ ମଧ୍ୟ ଫିକା ହୋଇଯାଇପାରେ। ନିରୁପମା, ଆମେ ଯେମିତି ଦେଖୁଥିଲେ କି ଦଶହରା ପୂର୍ବରୁ ମଧ୍ୟ ବର୍ଷା ହେଉଥିଲା, ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି ଦଶହରା ସମୟରେ ମଧ୍ୟ ବର୍ଷା ହେଉଛି, ଅର୍ଥାତ୍ ଆସନ୍ତାକାଲି ମଧ୍ୟ ବର୍ଷା ହେବ। ତା ସହିତ ଉପର ମୁଣ୍ଡରେ ସ୍ଥିତି କ'ଣ, ଉପର ମୁଣ୍ଡରେ ବର୍ଷାର ପରିମାଣ କ'ଣ, ସେଭଳି କୌଣସି ଖରାପ ପରିସ୍ଥିତି ସୃଷ୍ଟି ହୋଇପାରେ କି, ବନ୍ୟା ଆଶଙ୍କା ଦେଖାଦେଉଛି କି କୌଣସି ଜାଗାରେ?
ଦେଖନ୍ତୁ ବିଭୁ, ଆମେ ଯଦି କହିବା ବର୍ତ୍ତମାନ ନଦୀ ଜଳସ୍ତର ଗୁଡ଼ିକ, ଯଦିଓ ମହାନଦୀରେ ପାଣି ଅଧିକ ରହିଛି, ହୀରାକୁଦରେ ଆମେ ଗତ କିଛି ଦିନ ତଳେ ଦେଖିଥିଲେ 20ଟି ଗେଟ୍ ଖୋଲିଥିଲା, ମୁଣ୍ଡୁଳିରେ ପାଖାପାଖି 6 ଲକ୍ଷ କ୍ୟୁସେକ୍ ଜଳ ଆସିଥିଲା, କିନ୍ତୁ ତାକୁ କୋଉଠି ନା କୋଉଠି ମ୍ୟାନେଜ କରାହେଇଯାଇଛି। କାରଣ ମଝିରେ ଆମେ ଦେଖିଥିଲେ କିଛି ଦିନ ଉପର ମୁଣ୍ଡରେ କମ୍ ବର୍ଷା ରହିଥିଲା, ଏପରିକି ତଳ ମୁଣ୍ଡରେ ମଧ୍ୟ ବର୍ଷା ଛାଡ଼ି ଯାଇଥିଲା। ତେଣୁ ସବୁ ନଦୀ ଜଳସ୍ତର ଗୁଡ଼ିକରେ କୌଣସି ବନ୍ୟା ସ୍ଥିତି ନଥିବା ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଯେତେବେଳେ ଏହା ଗତି କରୁଛି, ପାଖାପାଖି 3 ତାରିଖ ବେଳକୁ ପୁଣି ଥରେ ଉପର ମୁଣ୍ଡରେ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ବର୍ଷା କେତେ ମାତ୍ରାରେ ହେବ, ଆମେ ଯଦି କହିବା ବର୍ଷା ଗତ ଆସନ୍ତାକାଲି ଅପେକ୍ଷା 3 ତାରିଖରେ ବର୍ଷାର ପ୍ରଭାବ ବା ବିସ୍ତୃତି ସାମାନ୍ୟ କମ୍ ରହିବ। କିନ୍ତୁ ଯଦିଓ ନଦୀର ଜଳସ୍ତର ବୃଦ୍ଧି ପାଇବ, କିନ୍ତୁ ସେତେଟା ବୃଦ୍ଧି ପାଇବ ନାହିଁ ଯାହା ବନ୍ୟା ପୁଣି ଥରେ ସୃଷ୍ଟି କରାଇବାରେ ସହାୟକ ହେବ ବା ବନ୍ୟା ଆଣିବ। ତେଣୁ ବନ୍ୟାକୁ ନେଇ ଯଦିଓ ବିଶେଷ ଭୟ ନାହିଁ, କିନ୍ତୁ ମହାନଦୀରେ ଯେତେବେଳେ ଜଳସ୍ତର ବୃଦ୍ଧି ପାଇଛି, ତଳ ଆମେ ଯଦି ଦେଖିବା ଆଗକୁ ଉପର ମୁଣ୍ଡରେ ବର୍ଷାର ପରିମାଣ କିଭଳି ଭାବରେ ରହୁଛି, ତାକୁ ନଜରରେ ରଖି ଆମେ କହିପାରିବା ଯେ ମହାନଦୀରେ କେତେ ମାତ୍ରାରେ ଭୟଙ୍କର ସୃଷ୍ଟି ହୋଇପାରେ।
ଓଡ଼ିଶାର ସ୍ଥିତି କ'ଣ ହୋଇପାରେ ବା ବିଭିନ୍ନ ନଦୀର ସ୍ଥିତି କ'ଣ ହୋଇପାରେ, ସେ ସଂକ୍ରାନ୍ତରେ ଆକଳନ କରାଯାଇପାରେ। କିନ୍ତୁ ଆଜି ବର୍ଷା, ଆସନ୍ତାକାଲି ବର୍ଷା, ତା ପରଦିନ ମଧ୍ୟ ବର୍ଷାର ଆକଳନ କରାଯାଉଛି। ତେଣୁ ପୂଜା ମୌଜକୁ ହୁଏତ ଏହା ଫିକା କରିଦେଇପାରେ, ଏ ଆଶଙ୍କା ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ନିରୁପମା।